ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡ ମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ୟୁଟ୍ୟୁବ୍ ପରିବାରର ସମସ୍ତ ସଦସ୍ୟ, ସବୁ ଭାଇ ଭଉଣୀମାନଙ୍କୁ ମୋର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ଆଜି ତ ଦୀପାବଳି, ଆଉ ଦୀପାବଳି, ଦଶହରା, ହୋଲି ସବୁ ମିଠେଇର ତିହାର। କିନ୍ତୁ ଖାଲି କ'ଣ ମିଠେଇ ଖାଇବା କି? ମିଠେଇ ଖାଇ ଖାଇକି ଆମକୁ ସବୁ ସୁଗର ହେଇଯିବ ନା। କିଛି ନମକିନ୍ ତ ପୁଣି ଖାଇବା ନା। ନମକିନ୍ ମିଠେଇ ସାଙ୍ଗରେ ନମକିନ୍ ହେଲେ କେତେ ବଢ଼ିଆ ମଜିଯିବ। ତେଣୁ ଆଜି ଦେଖ ଗ୍ରାଣ୍ଡମା କେମିତି ନମକିନ୍ ବନେଇଛି। ଏଇଟା ହେଉଛି ଚାଉଳରେ ବନା ହେଇଛି, ଆଉ ଏଇଟା ହେଉଛି କରେଇରେ ପାଣି ଦେଇଦେଇଛି। ଗ୍ରାଣ୍ଡମା ତ ସବୁ ଜିନିଷ କରି କରି ଏକ୍ସପର୍ଟ ନା, ତେଣୁ ଗ୍ରାଣ୍ଡମା କିଛି ଭାଗ ମାପ କରେନି, ସବୁ ଅନ୍ଦାଜରେ କରେ। ତମମାନଙ୍କୁ ଖାଲି ଭାଗ ମାପ ବତାଉଛି। ଯେତିକି ଚାଉଳ ନେବ, ଦେଖ ଏଇଥିରେ ମୁଁ ଏତିକି ଚାଉଳ ଚୁନା ନେଇଛି 2 ଗିନା, ଆଉ ତା'ର ଡବଲ୍ ପାଣି ଦେଇଛି। ଆଉ ସେଥିରେ ଟିକେ ଲୁଣ ଦେଇଦେଲି ଆଉ ବଟର୍ ଦେଇଦେଲି। ବଟର୍ ପୁରା 3-4 ଚାମଚ ଭଲ କି ବଟର୍ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବ। ସେଇଟା ଭଲ କି ଫୁଟିଗଲା ପରେ ଚାଉଳ ଚୁନା ପକାଇ ପକାଇ ତାକୁ ଘାଣ୍ଟିବ। କିନ୍ତୁ ଦେଖିବ, ଯଦି ଶୁଖିଲା ହେଇଥିବ ନା, ତେବେ ଆଉ ପାଣି ଦେବନି, ଖାଲି ତାକୁ ଘାଣ୍ଟୁଥିବ ଭଲ କି। ଘାଣ୍ଟି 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 ତାକୁ ପୁରା ଜନ୍ତିକିରି ତାକୁ କ'ଣ କରିବ ନା, ଘୋଡ଼େଇକି ରଖିଦେବ। ଆଉ ଶୁଣ, ସେଥିରେ ନା ଟିକେ ଅଜୁଆଣି ଆଉ ଟିକେ ଜିରା ବି ଦେଇଦେବ। ଦେଖ, ଏବେ ମୁଁ ଦେଉଛି ଅଜୁଆଣି ଆଉ ଜିରା, ବହୁତ ବଢ଼ିଆ ବାସ୍ନା ହେବ। ପେପର୍ ପାଉଡ଼ର ବି ଦେବ, ବହୁତ ବଢ଼ିଆ ନମକିନ୍ଟା ଆମର ଟେଷ୍ଟ ଲାଗିବ। ଦେଖ, ଆକୁ ଭଲକି ଘାଣ୍ଟି ଘାଣ୍ଟିକି ଗ୍ୟାସ୍ ତାପରେ ବନ୍ଦ କରିଦେବ, ଆଉ ଗୋଟେ ପ୍ଲେଟ୍ ଘୋଡ଼େଇକି କିଛି ସମୟକୁ ଛାଡ଼ିଦେବ। ତାପରେ ଯେତେବେଳେ ହାତକୁ ଧରିବାକୁ ହେଉଥିବ ନା, ଟିକେ ଥଣ୍ଡା ହେଇଯାଇଥିବ, ସେତେବେଳେ ଅଳ୍ପ ଅଳ୍ପ କାଢ଼ିକି ପାଣି ଦେଇ ଦେଇକି ତାକୁ ଚକଟିବ। ବେଶୀ କାଢ଼ିବନି, ଆଉ ଯଦି ବେଶୀ ଶୁଖା କରିବ ତାହେଲେ ସେଇଟା ବିଲକୁଲ ହେବନି। ଟିକେ ପାଣି ଭଳିଆ କରିକି ତାକୁ କରିବ ଯେ ସେଇଟା ଭଲକି ହେବ। ଆଉ ତା ଏମିତି ପାଣି ଦେଇକି ତାକୁ ଖାଲି ଚକଟୁଥିବ, ଅଳ୍ପ ଅଳ୍ପ କାଢ଼ିକି ଚକଟିବ, ଏକା ସାଙ୍ଗେ ତ ଚକଟି ହେବନି। ଆଉ ତାପରେ ଏଇ ଯେଉଁ ଛାଞ୍ଚ ଅଛି, ଏଇ ଛାଞ୍ଚରେ ଟିକେ ତେଲ ଦେଇକି ତା ଦେହରେ ପୂରେଇକି ତାକୁ ଭଲକି ଗୋଲ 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 କରିକି ତାକୁ ବନେଇବ। ଦେଖିବ, ଯଦି ଗୋଲ ଗୋଲ ହେଲା ତ ଭଲ କଥା, ଆଉ ଲମ୍ବା ଲମ୍ବା ହେଲା ବି ଭଲ କଥା। ଗୋଲ ଗୋଲ ତ ଆମର ଯେତିକି ହେଇଥିଲା ହେଇଥିଲା, ବାକି ପୁରା ଲମ୍ବା ଲମ୍ବା ହେଇଗଲା, ସେଟା ତ ଏତେ ମୁଡ଼ ମୁଡ଼, ଏତେ ମୁସମୁସ ହେଇଥିଲା ଯେ ଛୁଆମାନେ ବି ସମସ୍ତେ ଏଇଟା କରିବାରେ ସମସ୍ତଙ୍କୁ ମଜା ଲାଗୁଥିଲା, କିନ୍ତୁ ଖାଲି ଭାଙ୍ଗି ଯାଉଥିଲା। ତେଣୁ ଲମ୍ବା ଲମ୍ବା ସବୁ ଏମିତି କରିଦେଲେ। ମୁଁ କହିଲି, ଯେମିତି ହେଉଛି ସେମିତି କରିଦିଅ, ତାକୁ ଛାଣିଦେବା, ଖାଇଲେ ତ ଗଲା ନା, ପାଟିକି ସୁଆଦ ଲାଗିଲେ ତ ଗଲା। ଆଉ ଦେଖ କେଡ଼େ ସୁନ୍ଦର ସବୁ ହେଇଛି, ଆଉ ବଢ଼ିଆ ସବୁ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ପିଲାମାନେ ସବୁ ଖାଇଲେ, ବହୁତ ମଜା ଲାଗିଲା। ଆଉ ଆପଣମାନେ ସମସ୍ତେ ଏମିତି ବନେଇବେ ଘରେ, ଡବା ଡବା କରିକି ରଖିବେ ମାସ ମାସ ଧରିକି। ଏଇଟା ପୁରା ଏୟାର ଟାଇଟ୍ ଡବାରେ ରଖିଲେ ରହିବ। ଆଉ କେମିତି ଲାଗୁଛି ଏଇଟା ଚାଉଳର ନମକିନ୍, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ଆଉ ମୋ ଚ୍ୟାନେଲ୍ ଯଦି ମୋ ରେସିପି ଭଲ ଲାଗୁଥିବ, ମୋ ଚ୍ୟାନେଲ୍କୁ ଯଦି ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ, ବେଲ୍ ଆଇକନ୍ ଦବାଇ ଦେବ, ଆଉ ତାପରେ ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଆସିଯିବ। ଆଉ ମୋ ଛୋଟିଆ ଲାଇକ୍ଟେ କରିବ, ଆଉ ସମସ୍ତଙ୍କ ସାଙ୍ଗେ, ସାହି ପଡ଼ିଶା, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ସେୟାର କଲେ ତ ମୋ ରେସିପି ବହୁତ ବଢ଼ିବ, ସମସ୍ତେ ଦେଖିବେ ଆଉ ଗ୍ରାଣ୍ଡମା ମନ ଖୁସି ହେବ। ଦେଖ କେମିତି ଏଇଟା ଟିକେ ଟିକେ କରିକି ବନଉଛି। ପିଲାମାନେ ଆମର ସମସ୍ତେ ଲାଗି ପଡ଼ିଛନ୍ତି, ବସିକି ସମସ୍ତେ ଏଇଟା ବନେଇବାରେ ଲାଗିଛନ୍ତି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି କରିକିରି ଯେତିକି ସବୁ ମୁଡ଼କୁ ଭଳିଆ ଗୋଲ ଗୋଲ ହେଇଥିଲା ସେତକ ଛଣା ହେଲା, ଆଉ ତାପରେ ଲମ୍ବା ଲମ୍ବା ଯେତିକି ହେଇଥିଲା ସେତକ ଛଣା ହେଲା। ଆଉ ତାପରେ ସେ ସବୁତକ ବେଶୀ ତ ଲମ୍ବା ଲମ୍ବା ଗୁଡ଼ା ହେଇଥିଲା, ଆଉ ବହୁତ ଟେଷ୍ଟ ଲାଗିଲା। ପିଲାମାନେ ତ ସ୍କୁଲକୁ ବ୍ରେକଫାଷ୍ଟରେ ନେଇକି ଗଲେ ନାତି ନାତୁଣୀ, ଆଉ ଏ ତାକୁ ଯାଉଣୁ ଆସୁଣୁ ତାକୁ ମୁଠେ ମୁଠେ ନେଇକି ଖାଇବାରେ ଲାଗିଲେ। ଛୋଟ ଛୁଆ ଘରେ ଥିଲେ ଏସବୁ ଜିନିଷ କ'ଣ ରହେ? ଆଉ ତେଣୁ ଜମା ଭୁଲିବନି, ଏଥିରେ ଯେତେବେଳେ ଚକଟିବ ନହେଲେ ସେ ପାଣିରେ, ଆଉ ତୁମେ ଜୁଆଣି, ଟିକେ ଜିରା ଆଉ ମିର୍ଚି ପାଉଡ଼ର ଟିକେ, ପେପର୍ ପାଉଡ଼ର ଟିକେ ମନେ କରି ଦେବ, ଆଉ ବଟର୍ ମନେ କରି ଦେବ। ବଟର୍ ଦେଲେ, ତେଲ ବି ଦେବ, କିନ୍ତୁ ବଟର୍ ଦେଲେ ତାର ଟେଷ୍ଟ ଟିକେ ବଢ଼ିଯାଏ। ଦେଖ, ଏତକ ଗୋଲ ଗୋଲ ଛଣା ହେଇଥିଲା, ସବୁ ଛଣା ହଉ ହଉ ପିଲାମାନେ ନେଇକି ଖାଇବାରେ ବ୍ୟସ୍ତ। ଆଉ ତାପରେ ଯେତକ ସବୁ ଲମ୍ବା ଲମ୍ବା ଏଇସବୁ ଦେଖ, ପୁରା ଲମ୍ବା ଲମ୍ବା ହେଇକି ଛଣା ହେଇଥିଲା। ବହୁତ ଟେଷ୍ଟ, ପୁରା ମୁସମୁସ ହେଇକିରି, ପୁରା ମୁଡ଼ମୁଡ଼ ପୁରା ତ ଲାଗୁଥିଲା। ମୁସମୁସ କ'ଣ, ପୁରା ମୁଡ଼ମୁଡ଼, ପୁରା ଝୁଣଝୁଣ ଯେମିତି ସାଉଣ୍ଡ ହେବ ସେମିତି ହେଉଥିଲା। ଏମିତି ବନେଇବ, ଖାଇବ। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଜଲ୍ଦି ଆସିବି। ଜୟ ଜଗନ୍ନାଥ।